ଜୟ ଜଗନ୍ନାଥ।
ପ୍ରଧାନମନ୍ତ୍ରୀ ମୋଦୀଙ୍କ ବକ୍ତବ୍ୟର ସବୁଠାରୁ ଆକର୍ଷଣୀୟ ଅଂଶ ରହିଥିଲା ଯେ ସେ ଓଡ଼ିଆରେ ଆରମ୍ଭ କରିଥିଲେ ଏବଂ ଓଡ଼ିଆରେ ଶେଷ କରିଥିଲେ। ଜୟ ଜଗନ୍ନାଥ, ନମସ୍କାର ଏବଂ ଜୁହାରରୁ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ମୋଦୀଙ୍କ ଅଭିବାଦନ ଏବଂ ସେଇଥିରେ ହିଁ ଶେଷ ହୋଇଥିଲା। ଏଭଳିକି ବକ୍ତବ୍ୟ ଭିତରେ ବାରମ୍ବାର ମହାପ୍ରଭୁ ଏବଂ ଜଗନ୍ନାଥ ଧାମକୁ ସେ ସ୍ଥାନ ଦେଇଥିଲେ। ମହାପ୍ରଭୁଙ୍କୁ ଆରାଧ୍ୟ ଓ ପ୍ରେରଣା ଉଭୟ କହିଥିଲେ ମୋଦୀ। ବର୍ଷ ପୂର୍ତ୍ତି ଯେତେବେଳେ ପାଳନ କରାଯାଉଛି, ଠିକ୍ ସେତିକି ସମୟରେ ରଥଯାତ୍ରାର ପ୍ରସ୍ତୁତି ମଧ୍ୟ ଚାଲିଛି। ଏହାକୁ ଏକ ସଂଯୋଗ ବୋଲି ସେ କହିଥିଲେ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଯାଞ୍ଚ ପ୍ରସଙ୍ଗ ଉଠାଇ ସରକାରଙ୍କୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ମୋଦୀ। ସେଭଳି ଟ୍ରମ୍ପଙ୍କ ନିମନ୍ତ୍ରଣକୁ ଏଡାଇ ମହାପ୍ରଭୁଙ୍କ ମାଟିକୁ ଆସିଛନ୍ତି ବୋଲି କହିଥିଲେ ନରେନ୍ଦ୍ର ମୋଦୀ। ଯଦି ଦେଖିବାକୁ ଯିବା, ପୂର୍ବରୁ ଯେତେବେଳେ G7 ବୈଠକରେ ଯୋଗ ଦେଇଥିଲେ ମୋଦୀ, ତା ପରବର୍ତ୍ତୀ ସମୟରେ ଇଏ ସୂଚନା ସାମ୍ନାକୁ ଆସିଥିଲା ଯେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ନିମନ୍ତ୍ରଣ କରାଯାଇଛି, ଏକ ବୈଠକ ପାଇଁ ନିମନ୍ତ୍ରଣ କରାଯାଇଥିଲା। ତେବେ ଠିକ୍ ସେହି ସମୟରେ ଓଡ଼ିଶାରେ ମଧ୍ୟ ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତିର କାର୍ଯ୍ୟକ୍ରମ ରହିଥିଲା। ତେଣୁ ଟ୍ରମ୍ପଙ୍କ ନିମନ୍ତ୍ରଣକୁ ନମ୍ରତାର ସହିତ ଏଡାଇ ମହାପ୍ରଭୁଙ୍କ ମାଟିକୁ ସେ ଧାଇଁ ଆସିଲେ ବୋଲି ଆଜି କହିଥିଲେ ପ୍ରଧାନମନ୍ତ୍ରୀ ମୋଦୀ। ଆମେରିକା ବଦଳରେ ଜଗନ୍ନାଥ ଧାମକୁ ସେ ବାଛିଲେ ଏବଂ ଏହା ତାଙ୍କ ପାଇଁ ଏକ ଆବଶ୍ୟକତା ବୋଲି କହିଥିଲେ ପିଏମ୍ ମୋଦୀ।
साथियों, ये सुखद संयोग है कि जब ओडिशा की बीजेपी सरकार अपने एक साल पूरे कर रही है, तब आप सभी भगवान जगन्नाथ जी की रथ यात्रा की तैयारियों में जुटे हैं। महाप्रभु हमारे लिए आराध्य भी है, प्रेरणा भी है और महाप्रभु के आशीर्वाद से श्री मंदिर से जुड़े विषयों का समाधान भी हो गया है। मैं मोहन जी और उनकी सरकार का अभिनंदन करता हूं कि उन्होंने करोड़ों करोड़ों भक्तों के निवेदन का मान रखा। यहां सरकार बनते ही श्री मंदिर के चारों द्वार खोल दिए थे। श्री मंदिर का रत्न भंडार भी खुल गया है और ये कोई राजनीतिक जय विजय का विषय नहीं है। ये करोड़ों भक्तों की आस्था का सम्मान करने का कार्य हुआ है।